ଯଦି ନିଜ ପାଖରେ ଅଧିକାରଟି ଅଛି, ଆମେ ସେ ଅଧିକାରଟାକୁ ସାବ୍ୟସ୍ତ କରିବା, ନିଜେ ନିଜର ଲିଡର ଚୁଜ୍ କରିବା। ହଁ, ନିହାତି ଭାବରେ ଭୋଟ ଦେଲି, ଯେଉଁଟାକି ମୋର ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ମୁଁ ଭୋଟ ଦେଇକି ଆସିଲି। ସେଇ ଆଶା, ସେଇ ବିଶ୍ୱାସର ସହିତ ହିଁ ମୁଁ ଭୋଟ ଦେଇଛି। ସୋ I M sure କି ଆଗାମୀ ଦିନରେ ଯେଉଁ ବିଶ୍ୱାସର ସହିତ ଭୋଟ ଦେଇଛି, ସେଇ ବିଶ୍ୱାସ ଆଉ ସେଇ ଟ୍ରଷ୍ଟ ମାନେ ରହିବ। ହଁ, ୱାଇ not? ସେମାନେ ହିଁ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମରି ଲିଡର୍ସ, ଯେଉଁମାନେ କି ତାଙ୍କ ଉପରେ ହିଁ ଭରସା କରିକି ବଡ଼ ବଡ଼ ପାର୍ଟି ତାଙ୍କୁ ଟିକେଟ୍ ଦେଇଥାଏ। ସୋ I very sure କି ସେମାନେ ତାଙ୍କର ଡ୍ୟୁଟିକୁ ଭଲସେ ପୁରା କରିବେ। ଆମମାନଙ୍କୁ ଲୋକମାନେ ବହୁତ ଭଲ ପାଉଛନ୍ତି, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ଆଉ ଯେତେବେଳେ କାହା ପାଇଁ କିଛି କରିବାର କଥା ଆସେ, ତ ମୋତେ ଲାଗୁଛି ରାଜନୈତିକ ଦଳରେ ନଥାଇକି ବି ଆମେମାନେ ଯେତେବେଳେ ଯାହା ପାଇଁ ପସିବଲ୍ ଆମେ କାମ କରିପାରୁଛୁ। ମୁଁ ବାସ୍ ଏହା ଚାହିଁବି ଯେ ଭଗବାନ ସବୁବେଳେ ସେଇ ଆମକୁ ସେତିକି ସକ୍ଷମ କରୁଥାନ୍ତୁ ଯେ ଆମେ କାହା ପାଇଁ କିଛି କରିପାରିଥାଉ। ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଆଜିର ଦିନକୁ ଛୁଟିଦିନ ଭାବରେ ମାନନ୍ତୁ ନାହିଁ। ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ, ନିଜର ଯେଉଁ ଅଧିକାରଟି ଅଛି ତାକୁ ସାବ୍ୟସ୍ତ କରନ୍ତୁ। ଏବେ ସାବ୍ୟସ୍ତ କରନ୍ତୁ, ନହେଲେ ପରେ ଯାଇକି କହିବି କି ଯେ ଏଇଟା ହେଲାନି, ସେଇଟା ହେଲାନି। ସବୁବେଳେ ଲାଇନ୍ ଲଗେଇଥାନ୍ତି ମାନେ କମ୍ପ୍ଲେନ୍ କରିବା ପାଇଁ କି ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ, ଯିଏ ବି ଗଭର୍ଣ୍ଣମେଣ୍ଟ ଆସୁ। କିନ୍ତୁ ପଏଣ୍ଟ ହେଉଛି ଯେ ଯଦି ନିଜ ପାଖରେ ଅଧିକାରଟି ଅଛି, ଆମେ ସେ ଅଧିକାରଟାକୁ ସାବ୍ୟସ୍ତ କରିବା, ନିଜେ ନିଜର ଲିଡର ଚୁଜ୍ କରିବା। ଆଉ ଆଜି ମୁଁ ଯେଉଁଠି ଭୋଟ ଦେଲି, ଏଇଟା ହେଉଛି ମୋର ଯେତିକି ଜାଣତରେ ଏଇଠି ସବୁ ଅଲ୍ ସବୁ ଲେଡ଼ିଜ୍ ଷ୍ଟାଫ୍ ମାନେ ଅଛନ୍ତି, ଅଲ୍ ୱିମେନ୍ ଅଛନ୍ତି। I am very proud and very happy କି ମୋର ଯେଉଁ ପୋଲ୍ ଥିଲା, ଭୋଟିଂ ପୋଲ୍ର ଯେଉଁ ଜାଗାଟି ଥିଲା, ସେଟା ହେଉଛି ଥିଲା ୟୁନିଟ୍ 9 ବଏଜ୍ ହାଇ ସ୍କୁଲରେ। ତ ସବୁ ୱିମେନ୍ର ସବୁ ଷ୍ଟାଫ୍ ଆଣ୍ଡ ସମସ୍ତେ ଥିଲେ, ସେଥିପାଇଁ ବହୁତ ଭଲ ଲାଗିଲା।